ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆଜି ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଘରୋଇ ରୁଟରେ ବିମାନ ଚଳାଚଳ ପାଇଁ ନିୟମାବଳୀ ଜାରି କଲେ କେନ୍ଦ୍ର ସରକାର। 26ରୁ ଆରମ୍ଭ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ। ଅଯୋଧ୍ୟା ରାମମନ୍ଦିର ନିର୍ମାଣ ସ୍ଥାନରେ ଖନନ ବେଳେ ମିଳିଲା ପୁରାତନ ମନ୍ଦିରର ଅବଶେଷ। ଏଣିକି ପ୍ରୋଭିଡେଣ୍ଟ ଫଣ୍ଡରେ ଦରମାର 10 ପ୍ରତିଶତରୁ ଅଧିକ ଜମା କରିପାରିବେ କର୍ମଚାରୀ, କହିଲା ଶ୍ରମ ମନ୍ତ୍ରାଳୟ। କମ୍ ସେବାୟତରେ ହେବ ସ୍ନାନପୂର୍ଣ୍ଣିମା ଏବଂ ଆମେରିକାରେ ବେବି ପାଉଡର ଉତ୍ପାଦ ବିପଣନ ବନ୍ଦ କଲେ ଜନସନ ଆଣ୍ଡ ଜନସନ। ଏଥର ସମ୍ପୂର୍ଣ୍ଣ ଖବର। ଆଜି ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବାତ୍ୟା ଅମ୍ଫନ ଯୋଗୁଁ କିଭଳି କ୍ଷୟକ୍ଷତି ହୋଇଛି, ତାହାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଓଡ଼ିଶା ଆସିପାରନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ସୂଚନା ଦିଆଯାଇଛି। ମୋଦୀ ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସିବେ। ଏଠାରେ ଅମ୍ଫନ ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଦେଖିବା ସହ ରିଲିଫ ଓ ପୁନଃ ଥଇଥାନ ବାବଦରେ ଉଭୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ତେବେ ମୋଦୀଙ୍କ ଗସ୍ତ ପୂର୍ବରୁ ଗତକାଲି କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଇ ସ୍ଥିତି ତଦାରଖ କରିଥିଲେ। ଏହା ପୂର୍ବରୁ ମୋଦୀ ଗତକାଲି ଟ୍ୱିଟ୍ କରି ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ବିଶେଷ କରି ସେ ବାତ୍ୟା ମୁକାବିଲା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବାରୁ ଓଡ଼ିଶାବାସୀ ଓ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ବାତ୍ୟାର ମୁକାବିଲା କଲା, ତାକୁ ଦେଖିବା ପରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ବାତ୍ୟା ଅମ୍ଫାନର ପ୍ରଭାବକୁ ରାଜ୍ୟ ସାହସର ସହ ମୁକାବିଲା କରିଥିବାରୁ ମୁଁ ଓଡ଼ିଶାବାସୀଙ୍କ ସହ ଅଛି। ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ମୁଁ ପ୍ରାର୍ଥନା କରୁଛି ଯେ ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହେଉ। ଘରୋଇ ରୁଟ୍ରେ ବିମାନ ଚଳାଚଳ ପାଇଁ ନିୟମାବଳୀ ଜାରି କଲେ କେନ୍ଦ୍ର ସରକାର। ଭାରତରେ ଆସନ୍ତା 25 ତାରିଖରୁ ଘରୋଇ ରୁଟ୍ରେ ବିମାନ ଚଳାଚଳ ଆରମ୍ଭ ହେଉଥିବା ବେଳେ ଯାତ୍ରୀମାନଙ୍କ ପାଇଁ ସରକାର କେତେକ ଗାଇଡଲାଇନ୍ ଜାରି କରିଛନ୍ତି। ଘରୋଇ କ୍ଷେତ୍ରରେ ବିମାନ ଚଳାଚଳର ଅଭିଜ୍ଞତା ମିଳିବା ପରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଘରୋଇ ରୁଟ୍ରେ ବିମାନ ଚଳାଚଳ ପାଇଁ ସର୍ବନିମ୍ନ ଓ ସର୍ବାଧିକ ଭଡ଼ା ଧାର୍ଯ୍ୟ କରାଯାଇଛି। ଦିଲ୍ଲୀ ମୁମ୍ବାଇ ରୁଟ୍ ପାଇଁ ବିମାନ ଭଡ଼ା ସର୍ବନିମ୍ନ 3500 ଟଙ୍କା ଓ ସର୍ବାଧିକ 10,000 ଟଙ୍କା ରଖାଯାଇଛି। ଆସନ୍ତା 3 ମାସ ଅର୍ଥାତ୍ ଅଗଷ୍ଟ 24 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଭଡ଼ା ଲାଗୁ ହେବ। ସେହିପରି ସବୁ ପ୍ରକାର ଫ୍ଲାଇଟ୍ ରୁଟ୍କୁ ସାତ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଫ୍ଲାଇଟ୍ ସମୟକୁ ଦୃଷ୍ଟିରେ ରଖି ଏସବୁ ବର୍ଗୀକରଣ କରାଯାଇଛି। ଆହୁରି ମଧ୍ୟ ବିମାନ ସିଟ୍ର 40 ପ୍ରତିଶତରୁ କମ୍ ସିଟ୍ ପାଇଁ ଧାର୍ଯ୍ୟ ଭଡ଼ା ରେଞ୍ଜର ଅଧାରୁ କମ୍ ଭଡ଼ା ନିଆଯିବ। ଉଦାହରଣ ସ୍ୱରୂପ, ଗୋଟିଏ ମୁମ୍ବାଇ ଦିଲ୍ଲୀ ଫ୍ଲାଇଟ୍ ପାଇଁ ଭଡ଼ା ସର୍ବନିମ୍ନ 3500 ଟଙ୍କା ଓ ସର୍ବାଧିକ 10,000 ଟଙ୍କା ରଖାଯାଇଥିବା ବେଳେ ବିମାନର 40% ସିଟ୍ ମୂଲ୍ୟ 6700 ଟଙ୍କାରୁ କମ୍ ରହିବ। ଯାତ୍ରୀମାନେ ନିଜ ସହିତ ମାସ୍କ, ସାନିଟାଇଜର ଆଦି ନେଇକରି ଯିବେ। ସେମାନଙ୍କୁ ବିମାନରେ ଖାଦ୍ୟ ଦିଆଯିବ ନାହିଁ। 26ରୁ ଆରମ୍ଭ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ। ଚଳିତ ମେ 26 ତାରିଖରୁ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଆରମ୍ଭ ହେବ। ପୂର୍ବ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଆବଶ୍ୟକୀୟ ବନ୍ଦୋବସ୍ତ ନିମନ୍ତେ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ପଠାଇବାକୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବିଶେଷ ମାର୍ଗଦର୍ଶିକା ଜାରି କରାଯାଇଛି। ଅଯୋଧ୍ୟା ରାମମନ୍ଦିର ନିର୍ମାଣ ସ୍ଥାନରେ ଖନନ ବେଳେ ମିଳିଲା ପୁରାତନ ମନ୍ଦିରର ଅବଶେଷ। ଅଯୋଧ୍ୟାଠାରେ ରାମମନ୍ଦିର ନିର୍ମାଣ ପାଇଁ ଗତ ମେ 11 ତାରିଖରୁ ଭୂମି ସମତଳ କାମ ଆରମ୍ଭ ହୋଇଛି। ତେବେ ଏହି କାମ ଚାଲିଥିବା ବେଳେ ଖନନରୁ ଏପରି କେତେକ ସାମଗ୍ରୀ ଆବିଷ୍କୃତ ହୋଇଛି, ଯାହାକି ଆପାତତଃ ଦର୍ଶାଉଛି ଯେ ଅଯୋଧ୍ୟାରେ ବିବାଦୀୟ ସ୍ଥାନରେ ପୂର୍ବରୁ ଏକ ବୃହତ ମନ୍ଦିର ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସମ୍ପୃକ୍ତ ସ୍ଥାନରୁ ପ୍ରସ୍ତର ଖୋଦିତ କାରୁକାର୍ଯ୍ୟ, ଏକ 5 ଫୁଟ ଲମ୍ବ ଶିବଲିଙ୍ଗ, 13ଟି ପ୍ରସ୍ତର ସ୍ତମ୍ଭ, ବିଭିନ୍ନ ଦେବଦେବୀଙ୍କ ଭଗ୍ନ ମୂର୍ତ୍ତି, କଳସ ଆଦି ମିଳିଛି। ଏ ସମ୍ପର୍କରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏଥିରୁ ଜଣାପଡୁଛି ଯେ ସେହି ସ୍ଥାନରେ ଏକ ମନ୍ଦିର ଥିଲା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ କେ କେ ମହମ୍ମଦ ମଧ୍ୟ ନିଜର ପୂର୍ବ ଖନନ ବେଳେ ସେଠାରେ ଏକ ମନ୍ଦିରର ଅବଶେଷ ମିଳିଥିବା ରିପୋର୍ଟ ଦେଇଥିଲେ। ଗତବର୍ଷ ଅଯୋଧ୍ୟା ମାମଲାର ରାୟ ଶୁଣାଇବା ବେଳେ ଏହି ରିପୋର୍ଟକୁ ସୁପ୍ରିମକୋର୍ଟ ବିଚାରକୁ ନେଇଥିଲେ।
ଉଲ୍ଲେଖଯୋଗ୍ୟ ଯେ ଗତ ନଭେମ୍ବର 9 ତାରିଖରେ ସୁପ୍ରିମକୋର୍ଟରେ ଏକ 5 ଜଣିଆ ବେଞ୍ଚ ଅଯୋଧ୍ୟା ଜମି ବିବାଦ ମାମଲାର ରାୟ ଶୁଣାଇଥିଲେ। ଏହି ରାୟରେ ବିବାଦୀୟ ସ୍ଥାନରେ ରାମମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମୁସଲିମ ପକ୍ଷଙ୍କୁ ଅନ୍ୟ ଏକ ସ୍ଥାନରେ ମସଜିଦ ନିର୍ମାଣ ପାଇଁ 5 ଏକର ଜମି ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ବିରୁଦ୍ଧରେ ପ୍ରାୟ 48ଟି ପୁନର୍ବିଚାର ମାମଲା ଦାୟର ହୋଇଥିଲା। ତେବେ ସୁପ୍ରିମକୋର୍ଟ ଏଗୁଡ଼ିକୁ ଖାରଜ କରିଦେଇଥିଲେ। ଏଣିକି ପ୍ରୋଭିଡେଣ୍ଟ ଫଣ୍ଡରେ ଦରମାର 10 ପ୍ରତିଶତରୁ ଅଧିକ ଜମା କରିପାରିବେ କର୍ମଚାରୀ, କହିଲା ଶ୍ରମ ମନ୍ତ୍ରାଳୟ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଛି, ଏଣିକି କର୍ମଚାରୀମାନେ ଆଗାମୀ 3 ମାସ ଯାଏଁ ନିଜ ମୂଳ ଦରମାର 10% ଅର୍ଥରାଶିରୁ ଅଧିକ କୌଣସି ଭବିଷ୍ୟନିଧି ଯୋଜନାରେ ଯୋଗଦାନ କରିପାରିବେ। ଶ୍ରମ ମନ୍ତ୍ରାଳୟ ତରଫରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି କି କର୍ମଚାରୀମାନେ ଯଦି ଚାହିଁବେ ତ ଚଳିତ ବର୍ଷ ନିଜ ପ୍ରୋଭିଡେଣ୍ଟ ଫଣ୍ଡରେ ମେ, ଜୁନ୍ ଓ ଜୁଲାଇ 3 ମାସ ପାଇଁ 10 ପ୍ରତିଶତରୁ ଅଧିକ ମଧ୍ୟ ଅଂଶଦାନ କରିପାରିବେ। କିନ୍ତୁ ଏମ୍ପ୍ଲୟରମାନେ କର୍ମଚାରୀଙ୍କ ପାଇଁ ନିଜ ଅଂଶଦାନକୁ 10 ପ୍ରତିଶତରେ ସୀମିତ ରଖିପାରିବେ। କହି ରଖିବା ଉଚିତ ହେବ କି ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିଜ ଘୋଷଣାନାମାରେ ପିଏଫ୍ ଜମା ରାଶିର ନ୍ୟୁନତମ ସୀମାକୁ 12 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରିଥିଲେ। ଏହାଦ୍ୱାରା କର୍ମଚାରୀମାନେ ଅଧିକ ନଗଦ ଦରମା ରାଶି ପାଇବା ସହ ଏମ୍ପ୍ଲୟରମାନେ ବି କିଛିଟା ତ୍ରାହି ପାଇପାରିବେ। ନିକଟରେ ହିଁ ଶ୍ରମ ମନ୍ତ୍ରାଳୟ ତରଫରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି କି ଆଗାମୀ 3 ମାସ ପାଇଁ ନିଯୁକ୍ତକାରୀଙ୍କୁ ସାମାଜିକ ସୁରକ୍ଷା କ୍ଷେତ୍ରରେ 10% ପର୍ଯ୍ୟନ୍ତ ଯୋଗଦାନ ରହିପାରିବ। ଏହି ନିଷ୍ପତ୍ତି ଅନୁଯାୟୀ ସଂଗଠିତ କ୍ଷେତ୍ରର ପାଖାପାଖି 4.3 କୋଟି କର୍ମଚାରୀ ମଧ୍ୟ ଅଧିକ ବେତନ ଲାଭ କରିପାରିବେ। ସୂଚନା ଦେବା ଯୋଗ୍ୟ କି ଗତ ମାସରେ ହିଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 3 ମାସ ପାଇଁ ଭବିଷ୍ୟନିଧି ଯୋଜନାରେ ଉଭୟ ନିଯୁକ୍ତିଦାତା ଓ କର୍ମଚାରୀଙ୍କ ଯୋଗଦାନକୁ 12 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରିଥିଲେ। ଏହି ଉଭୟଙ୍କ ନଗଦ ପରିମାଣ ବଢ଼ାଇବା ହିଁ ଏହାର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଏକ ଜରୁରୀ ସୂଚନା ଅନୁଯାୟୀ ଏହି ନୂଆ ନିୟମ କୌଣସି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନସ୍ଥ ବା ପରିଚାଳିତ କ୍ଷେତ୍ରଗୁଡ଼ିକରେ ଲାଗୁ ହେବ ନାହିଁ। ଏହା ସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନସ୍ଥ କର୍ମଚାରୀ ବା ହିତାଧିକାରୀଙ୍କ ପାଇଁ ବି ଲାଗୁ ହେବ ନାହିଁ। କମ୍ ସେବାୟତରେ ହେବ ସ୍ନାନପୂର୍ଣ୍ଣିମା। କମ୍ ସେବାୟତରେ ହେବ ସ୍ନାନପୂର୍ଣ୍ଣିମା। କେତେ କମ୍ ସଂଖ୍ୟାରେ ସେବାୟତ ସ୍ନାନପୂର୍ଣ୍ଣିମା ନୀତି କରିପାରିବେ, ସେ ନେଇ ଆସନ୍ତା 25 ତାରିଖ ସୁଦ୍ଧା ଜଣାଇବେ। ସେମାନେ ପାସ୍ ନେଇ ମନ୍ଦିର ଚାରିଦ୍ୱାର ମଧ୍ୟରେ ପ୍ରବେଶ କରିପାରିବେ। ବିନା ଭକ୍ତରେ ସ୍ନାନପୂର୍ଣ୍ଣିମା ନୀତି ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ବୈଠକରେ ଗତକାଲି ଏନେଇ ଆଲୋଚନା ହୋଇଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ ଜୁନ୍ 1 ସୁଦ୍ଧା ଏନେଇ ସ୍ପଷ୍ଟ ହେବ। କୋଭିଡ-19ରେ ଯାହା ନିର୍ଦ୍ଦେଶନାମା ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ବୈଠକରେ ରଥ ଟଣା ନେଇ ମଧ୍ୟ ଆଲୋଚନା ହେବ। ସେବାୟତମାନେ ନିଜେ ରଥ ଟାଣିବା ପାଇଁ ବୈଠକରେ ପ୍ରସ୍ତାବ ଦେଇଛନ୍ତି। ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପଟେ ରଥ ନିର୍ମାଣ ସମ୍ପୃକ୍ତ ସେବକଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପ୍ରଶାସନର ହସ୍ତଗତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆସିଥିବା ସମସ୍ତ ରିପୋର୍ଟ ନେଗେଟିଭ ରହିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଶ୍ରୀକିଶନ କୁମାର ସୂଚନା ଦେଇଛନ୍ତି। ଏବଂ ଆମେରିକାରେ ବେବି ପାଉଡର ଉତ୍ପାଦ ବିପଣନ ବନ୍ଦ କଲେ Johnson and Johnson. Health care ଦିଗ୍ଗଜ ଜନସନ ଆଣ୍ଡ ଜନସନ ଆମେରିକା ଓ କାନାଡାରେ ତାଙ୍କ ଟାଲ୍କ ଆଧାରିତ ଜନସନ ବେବି ପାଉଡର ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଜନସନଙ୍କ ଏଭଳି ଉତ୍ପାଦ ଯୋଗୁଁ କର୍କଟ ରୋଗ ସୃଷ୍ଟି କରୁଥିବା ନେଇ ବିଭିନ୍ନ ସ୍ଥାନରେ ଉପଭୋକ୍ତା ଆଇନର ଆଶ୍ରୟ ନେଉଥିବା ଯୋଗୁଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଏବେ ଜନସନ ବିରୋଧରେ ଏପରି 16,000ଟି ମାମଲା ବିଭିନ୍ନ ଅଦାଲତରେ ବିଚାରାଧୀନ ରହିଛି। ଏଣୁ ଆମେରିକା ସ୍ୱାସ୍ଥ୍ୟସେବା ସମୂହ ଏପରି ଉତ୍ପାଦର ବିକ୍ରି ବନ୍ଦ କରିଦେଇଛନ୍ତି। ଆମେରିକୀୟ ଉପଭୋକ୍ତା ବଜାରରେ ଏହି ଉତ୍ପାଦର ଭାଗିଦାରୀ ମାତ୍ର 0.5%। ଏଣୁ ବଜାରରୁ ଉତ୍ପାଦ ପ୍ରତ୍ୟାହାର କରିନେଲେ ଜନସନ ଆଣ୍ଡ ଜନସନ କାରବାର ପ୍ରଭାବିତ ହେବନି ବୋଲି ଆଶା କରାଯାଉଛି। ଜନସନଙ୍କ ଏହି ଉତ୍ପାଦରେ ଆଜବେଷ୍ଟର ଯୌଗିକ କାର୍ସିନୋଜେନ୍ ଥିବାର ଲୋକେ ଅଭିଯୋଗ କରୁଛନ୍ତି। ତେବେ ଦୀର୍ଘ ଦଶନ୍ଧିର ବୈଜ୍ଞାନିକ ଅଧ୍ୟୟନ ଉଦାହରଣ ଦେଇ ବେବି ପାଉଡରର ନିରାପତ୍ତା ନେଇ ଜନସନ ଦୃଢ଼ ଦାବି କରିଆସୁଛନ୍ତି। ଉତ୍ତର ଆମେରିକାରେ ଲୋକେ ଜନସନଙ୍କ ଏପରି ଉତ୍ପାଦ କ୍ରୟ କରିବା ଏବେ ବନ୍ଦ କରିଦେଲେଣି। ସେମାନେ ସେମାନଙ୍କ ବ୍ୟବହାର ଅଭ୍ୟାସ ମଧ୍ୟ ବଦଳାଇ ଦେଇଥିବା ଜନସନ କହିଛନ୍ତି। ତେବେ ଶିଶୁଙ୍କ ଲାଗି ଉତ୍ପାଦନ କରୁଥିବା ସାମଗ୍ରୀରେ ଆଜବେଷ୍ଟ ନଥିବା ନେଇ ଯେତେ ବୁଝାଇଲେ ବି ଲୋକ ବୁଝୁନଥିବା କହିଛନ୍ତି ଜନସନ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।